ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ଆମେ ପ୍ରସ୍ତୁତ କରୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଭୋଗର ଗୋଟେ ଗୋଟେ ଭୋଗ। ତ ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟିଏ ଭୋଗ, ଯାହାର ନାମ ହେଉଛି ତାଟ ମନୋହର। ନାମଟି ଯେତିକି ସୁନ୍ଦର, ଭୋଗଟି ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଥାଏ। ଆଉ ଏଇ ଭୋଗ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ, ନିଶଙ୍ଖୁଡ଼ି ଭୋଗ, କାହିଁକିନା ଏଇଟା ଅଟାରେ ପ୍ରସ୍ତୁତ ହେଇଥାଏ। ଏଇ ଭୋଗଟି କେଉଁଝର ବଳଦେବଜୀଉଙ୍କ ପାଖରେ ମଧ୍ୟ କର୍ପୂର କେଳି ନାମରେ ଲାଗି ହେଇଥାଏ। ଭୋଗଟି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କିନ୍ତୁ ଆଜିର ଏଇ ତାଟ ମନୋହର ପ୍ରସାଦକୁ ତିଆରି କରିବା ପାଇଁ ପ୍ରଥମେ ଏଠି ଗୋଟେ ଗିନା ଅଟା ନେଇଛେ। କିନ୍ତୁ ଖାସ୍ତା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚରେ ଘିଅକୁ ଦେଲି। ପ୍ରଥମେ ଦେଖନ୍ତୁ, ଘିଅ ଆଉ ଅଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଆମେ ଖାସ୍ତା ଦେଇନେବା। ଏଭଳି ଭାବରେ ହାତରେ ଭଲ ଭାବରେ ମିଶାଇବା। ଆମେ ଏଭଳି ମୁଠା କଲେ ମୁଠା ହେଇଯାଉଛି। ଆମର ଖାସ୍ତା ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ବାକି ସାମଗ୍ରୀ ଆ ସାଙ୍ଗରେ ମିଶାଇ ନେବା। ଆ ସାଙ୍ଗରେ ଆମେ ମିଶାଉଛେ ଗୋଟେ ଗିନାରୁ ସାମାନ୍ୟ କମ୍ ଅଛି ଆମର ଛେନା। ଏଟା ଘର ତିଆରି ଛେନା ଅଛି, ଆପଣ କିଣା ଛେନା ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଆ ସାଙ୍ଗରେ ମିଶିବା। ଦେଖନ୍ତୁ, ଏଠି ମୁଁ ଟିକେ ପାଳୁଅ ନେଇଛି। ପାଳୁଅକୁ ଭିଜେଇକି ରଖିଥିଲି ଆଉ ପାଳୁଅ ପୁରା ଭିଜି ଯାଇଛି। ପାଳୁଅରୁ ଆମେ 2 ଚାମଚ ପାଳୁଅ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ଅତି ପ୍ରିୟ ଗୋଟେ ଭୋଗ, ନିଶଙ୍ଖୁଡ଼ି ଭୋଗ, କାହିଁକିନା ଏଇଟା ଆମେ ଅଟାରେ ପ୍ରସ୍ତୁତ କରୁଛେ ଭଗବାନଙ୍କର। ଆପଣମାନେ ଆସୁଥିବା ରଥଯାତ୍ରାରେ ୟାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଖାଇବାକୁ ତ ଟେଷ୍ଟି ଏବଂ ଭଗବାନଙ୍କର ମନ୍ଦିରରେ ଯେଉଁ ପ୍ରସାଦ ହୁଏ, ତାର ତ ବାସ୍ନା ଆଉ ତାର ଯେଉଁ ସ୍ୱାଦ, ସେଇଟା ସାଧାରଣ ମଣିଷ ତ କରିପାରିବନି। କିନ୍ତୁ ଆମେ ଗୋଟେ ଚେଷ୍ଟା କରିବା, ପୁରା ନହେଲେ ବି ତ ପାଖାପାଖି ଆମେ ସେଇ ପ୍ରୋସେସ୍ରେ କଲେ ପାଖାପାଖି ସ୍ୱାଦ ଆମେ ପାଇପାରିବା। ଆଉ ସବୁବେଳେ କିଣିକି ଦେଖନ୍ତୁ, ଆମେ 2 ଚାମଚ ଏଥିରେ ଗୁଣ୍ଡ ଚିନି ପକାଉଛୁ, କାହିଁକିନା ଗୁଣ୍ଡ ଚିନି ପକାଇବା ଦ୍ୱାରା କ'ଣ ହେବ ନା, ସେଇଟା ଆମର ମିଶିଯିବ ଭଲ ଭାବରେ। ଆପଣ ଯଦି ଗୋଟା ଚିନି ପକାଇବେ, ସେ ମିଶିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଏଇଠି ଗୁଣ୍ଡ ଚିନି 2 ଚାମଚ ପକାଇ ନେଲେ। ଏବେ ଆମେ ସବୁଗୁଡ଼ାକ ଭଲ ଭାବରେ ଆଗ ଚକଟିବା। ଯଦି ଦରକାର ହୁଏ ପାଣି ଦେବା, ଯଦି ଦରକାର ନୁହେଁ ପାଣି ଦେବାନି। କିନ୍ତୁ ଆମେ ନରମ ଗୋଟେ ଅଟା ଚକଟାରେ ପ୍ରସ୍ତୁତ କରିବା। ଭଲ ଭାବରେ ଆକୁ ଚକଟିବା ଆମର ଦରକାର ଅଛି। ସବୁକୁ ମିଶେଇକି ଆମେ ପ୍ରଥମେ ଆକୁ ଚକଟି ନେବା। ତ ୟାକୁ ଘରେ ଆମେ ପ୍ରସ୍ତୁତ କରିବା। ସବୁବେଳେ ମନ୍ଦିରରୁ ତ ଆମେ କିଣିକିରି ଆଉ ଖାଇପାରୁନି କି ସବୁବେଳେ ପୁରୀ ଯାଇକିରି ଖାଇବେ। ଏଇଟା ଆକ୍ଚୁଆଲି କେଉଁଝରରେ ବି ଆକୁ କର୍ପୂର କେଳି ନାମରେ ଏଇଟା ବି ଭଗବାନଙ୍କ ପାଖରେ ଭୋଗ କରାଯାଏ। ତ ଆମେ ୟାକୁ ଦେଖନ୍ତୁ, ଏଭଳି ଭାବରେ ବଢ଼ିଆ ଭାବରେ ୟାକୁ ଆମେ ଚକଟି ନେବା। ପାଣି ଦରକାର ନାହିଁ। ଆପଣ ଦେଖିବେ, ଆପଣ ଯଦି ଦରକାର ହେବ ପାଣି ବହୁତ ଚାମଚ କି 2 ଚାମଚ ଦରକାର। ଛେନା ପକାଇଲେ, ପାଳୁଆ ବି ପାଣିରେ ଥିଲା ପକାଇଲେ, ତାକୁ ଭଲ ଭାବରେ ଆମେ ପକାଇବା, ସବୁକୁ ଏକାଠି ଚକଟି ନେବା। ଏକଦମ ନରମ ଗୋଟେ ଡୋ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଚକଟି ନେଲେ, କିନ୍ତୁ ଆମର ଯେଉଁ ଛେନାର ଦାନା ଗୁଡ଼ାକ ରହିଯାଇଛି, ଯେହେତୁ ଆମେ ଛେନା ଏଠି ପକେଇଛେ, ତାକୁ ପୁରାପୁରି ହାତର ପାପୁଲିରେ ଏଭଳି ଭାବରେ ଟିକେ ନାକୁ ମିଶାଇ ନେବା, ତାକି ଛେନାର ପୁରା ମିଶିଯିବ। ମିଶିଗଲେ ହିଁ ଆମ ପିଠା ପୁରାପୁରି ନରମ ରହିବ। ଦେଖନ୍ତୁ, ତାକୁ ବଢ଼ିଆ ଭାବରେ ଆମେ ଚକଟି ନେଲେ 7-8 ମିନିଟ୍ ବଢ଼ିଆ ଭାବରେ ଏକଦମ ନରମ ହେଇଛି ଆମର ଡୋଟା। ତ ଏବେ ଆମେ କ'ଣ କରିବା? ଏଥିରୁ ଛୋଟ ଛୋଟ ଗୋଲା ଆମେ କରିନେବା। ପ୍ରଥମେ ୟାକୁ ଦୁଇ ତିନି ଭାଗରେ ବିଭକ୍ତ କରିନେବା, ତାକି ଆମକୁ ଗୋଳା ଯେହେତୁ ନରମ ଅଛି, ପୁରା ଫଟାଫଟ ଟିକେ ଦେଖନ୍ତୁ ଏମିତି କରିଦେବା। ବାସ୍, ଏକଦମ ଛୋଟ ଛୋଟ ଆମେ ଏଥିରୁ ଗୋଳା କାଢ଼ି ନେବା। ଦେଖନ୍ତୁ, ଗୋଳା ଗୁଡ଼ିକ ହାତରେ ଏଇଭଳି ଭାବରେ ଗୋଲ ଗୋଲ କରିନେବା। ଛୋଟ ଛୋଟ ଗୋଳା କରିଥିବେ, ଏଇଭଳି ଭାବରେ ଗୋଲ ଗୋଲ। ଯେହେତୁ ନରମ ଅଛି, ଏକଦମ ଆରାମସେ ଫଟାଫଟ ଗୁଡ଼ିକ ପ୍ରସ୍ତୁତ ହେଇଯିବ। ସବୁଗୁଡ଼ାକୁ ଆମେ ଏଇଭଳି ଭାବରେ ଗୋଲ ଗୋଲ କରିନେବା। ଏବେ ଦେଖନ୍ତୁ, ଆମେ ଛାଣିବା ପ୍ରୋସେସ୍କୁ ଯିବା। ଏଠି ଆମେ ଘିଅ କଡ଼େଇ ବସେଇ ଦେଇଛେ। ଆପଣ ଚାହିଁଲେ ତେଲରେ ବି ଛାଣି ପାରନ୍ତି। ତ ଘିଅ କଡ଼େଇରେ ଆମେ ଯେଉଁ ବେଶୀ ତତେଇବାନି, ଟିକେ ଉଷୁମ ମାନେ ଗରମ ହେଇ ଆସିଲା ବେଳକୁ ଆମେ ଆମର ଯେଉଁ ପ୍ରସ୍ତୁତ କରି ରଖିଛେ ବଲ୍ ଗୁଡ଼ିକ ତାଟ ମନୋହର, ତାକୁ ଆମେ ଏଥିରେ ଦେଇନେବା। ଦେଖନ୍ତୁ, ଆମ କଡ଼େଇ ତେଲ କେତେ କମ୍ ତାତିଛି। ଆଉ ଆମେ ୟାକୁ ସିମ୍ ଆଞ୍ଚରେ ପୁରାପୁରି ହେବା, କାହିଁକିନା ଆମେ ଏଟାକୁ ଗୋଲ କରିଦେଇଛେ, ଆମର ପୁରା ଭିତରଟା ବି ସିଝିବାର ଅଛି। ତେଣୁ ଆମେ ପୁରାପୁରି ସିମ୍ ଆଞ୍ଚରେ ଆମର ମନୋହର ଗୁଡ଼ିକ ହେବା ପାଇଁ ଦେବା। ଦେଖନ୍ତୁ, ଘିଅ ପଡ଼ିଛି, ଫେଣ ଆସୁଛି। ଯେହେତୁ ଘିଅରେ ଯେତେବେଳେ ଛାଣିବା ଯେକୌଣସି ଜିନିଷ, ଏମିତି ଟିକେ ଫେଣ ରହିଯାଏ। ଆପଣ ଚାହିଁଲେ ଘରେ ଯଦି କରୁଛନ୍ତି ତେଲରେ ବି କରିପାରନ୍ତି, କିନ୍ତୁ ଯଦି ଭଗବାନଙ୍କ ପାଖରେ ଭୋଗ କରିବା, ଶ୍ରୀ ଜଗନ୍ନାଥ ମନ୍ଦିରରେ ତ, ମନ୍ଦିର ମାନଙ୍କରେ ତ ଘିଅରେ ହିଁ ସବୁ ଜିନିଷ ପ୍ରସ୍ତୁତ ହୁଏ। ତ ଆକୁ ସିମ୍ ଆଞ୍ଚକୁ ପୁରା ସିମ୍ କରିଥିବା, ସିମ୍ରେ ହିଁ ହେବାକୁ ଦେବା। ପୁରା ସିମ୍ ଆଞ୍ଚରେ ଆକୁ ପୁରାପୁରି ହେବା ପାଇଁ ଦେବା। ଆମର ଏଗୁଡ଼ା ଟିକେ ଟିକେ ଫୁଲିଗଲାଣି, ତ ସୁନ୍ଦର ଭାବରେ ଆମର ଫୁଲି ଯାଇଛି। ଦେଖନ୍ତୁ, ଏକଦମ ସିମ୍ ଆଞ୍ଚରେ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପୁରାପୁରି ହେଇଯାଇଛି ଆମର। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ରଙ୍ଗ ପୁରାପୁରି ହେଇଯାଇଛି, କଲର୍ ପୁରା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। 10 ମିନିଟ୍ 11 ମିନିଟ୍ ପୁରାପୁରି ଲାଗିବ ୟାକୁ ହେବା ପାଇଁ। ତ ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଆମ ମନୋହର ଗୁଡ଼ାକ ଛାଣିଛି, ଗୋଟେ ବି ମନୋହର ଆମର ଫାଟିନି।
ଆଉ ଯଦି ଆପଣଙ୍କର ଚକଟା ଏକଦମ ପରଫେକ୍ଟ ଥିବ, ଜମା ଫାଟିବନି, ସୁନ୍ଦର ଭାବରେ ପ୍ରସ୍ତୁତ ହେବ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ବାରି ଆମେ ପକାଇବା। ଆମେ ସବୁତକ ଆମର ଛାଣି ନେଲା ପରେ ଏଠି ଏବେ ଅଧ ଲିଟର କ୍ଷୀରକୁ ଆମେ ବସେଇଛେ। ଏବେ ଏଥିରେ ଚିନି ପକାଇବା। ଆପଣ ସ୍ୱାଦ ମୁତାବକ ପକାଇ ପାରନ୍ତି ବା 3ରୁ 4 ଚାମଚ ଏଥିରେ ଚିନି ମିଶେଇ। ଏବେ ଆମେ ଏଥିରେ ଚିନି ମିଶାଇ ନେବା। ଚିନିଟା ଆପଣ ଆପଣଙ୍କର ସ୍ୱାଦ ମୁତାବକ ପକାନ୍ତୁ, କିନ୍ତୁ 3 ଚାମଚରୁ 4 ଚାମଚ ବେଶୀ ହେଲେ ଆପଣଙ୍କର ପୁରା ଠିକ୍ ରହିବ। ୟା ପାଇଁ ଗୋଟେ ମସଲା ତିଆରି କରିବା। 8-10ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଆଉ ଖଣ୍ଡେ କର୍ପୂର, ଖାଇବା କର୍ପୂର ଏଇଟା, ଆକୁ ଆମେ ଗୁଣ୍ଡ କରିନେବା। ଆମ କ୍ଷୀର ଯେତେବେଳେ ଫୁଟି ଆସିବ, ଆମେ ଆମର ତିଆରି କରି ରଖିଥିବା ମନୋହର ଗୁଡ଼ିକ ଆ ସାଙ୍ଗରେ ମିଶାଇବା। କ୍ଷୀରକୁ ଟିକେ ଫୁଟିଯାଉ, ଆମେ ୟାକୁ ବେଶୀ ବହଳିଆ କରିବାନି, ଟିକେ ଫୁଟୁ, ମାନେ ଟିକେ ମରିଯାଉ, ବାସ୍, ତାପରେ ମିଶା। କାହିଁକିନା ଏଇଟା ଯଦି ବହଳିଆ ହେଇଯିବ, ରାବିଡ଼ି ଭଳିଆ ହେଇଯିବ, ତାହେଲେ ଆମର ତା ଭିତରେ ପଶିବନି। ତେଣୁ ଆମର ଟିକେ ଫୁଟିଗଲା ପରେ ଆମେ ମନୋହର ଗୁଡ଼ିକ ଏଥିରେ। ଆମର କ୍ଷୀର ଫୁଟିଲାଣି। ଏବେ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ ଆମର ମନୋହର ଗୁଡ଼ିକ ଆମେ ଏଥିରେ ମିଶାଇ ନେବା ଆଉ ୟାକୁ 8-10 ମିନିଟ୍ କ୍ଷୀରରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପୁରାପୁରି ଆମର କ୍ଷୀରରେ ଏଇଭଳି ଭାବରେ 7ରୁ 8 ମିନିଟ୍ ଆମେ ୟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ପୁରାପୁରି ଆମେ ୟାକୁ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଆମକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ୟା ଭିତରେ ପୁରା ପଶିଯିବ। ଦେଖନ୍ତୁ, 8-10 ମିନିଟ୍ ଭିତରେ ଆମର କ୍ଷୀର ବି ଟିକେ କମିଯାଇଛି ଆଉ ଏଗୁଡ଼ାକ ଆମର ଭଲ ଭାବରେ ଆମର ଦେଖନ୍ତୁ, କ୍ଷୀର ରଙ୍ଗ ବି ବଦଳିଗଲାଣି, କ୍ଷୀର ବି ପୁରାପୁରି ଫୁଟିଯାଇଛି। ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ଗୁଣ୍ଡ ମସଲାକୁ, ତାକୁ ଆମେ ଆ ସାଙ୍ଗରେ ଅବିକା ମିଶାଇ ନେବା। ସବୁ ଗୁଣ୍ଡ ମସଲାକୁ ପକାଇ ନେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଏ କ୍ଷୀର ଭିତରେ ପୁରାପୁରି ମାନେ ରହିବାକୁ ଦେବା 8ରୁ 10 ଘଣ୍ଟା ବା ଓଭରନାଇଟ୍ ଆପଣ ଏମିତି ହିଁ ଆକୁ ରଖିନେବେ। ତ ସବୁତକ ମାନେ ମନୋହର ଆମର କ୍ଷୀରକୁ ଟାଣି ନେଇଥିବ ଆଉ ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ୟାକୁ ଏଭଳି ଭାବରେ ଛାଡ଼ିଦେବା। ଦେଖନ୍ତୁ, ଆମର 8 ଘଣ୍ଟା, 7-8 ଘଣ୍ଟା ପରେ ପୁରାପୁରି ସବୁ ଗୁଡ଼ାକ ତାଟ ମନୋହର ଆମର କେତେ ବଢ଼ିଆ ଭାବରେ ହେଇଛି, ସବୁତକ କ୍ଷୀର ଟାଣି ନେଇଛି ଆଉ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ନିଶଙ୍କୁଡ଼ି ଭୋଗ ତାଟ ମନୋହର। ଦେଖିକି ହିଁ ଆପଣ ଜାଣୁଥିବେ କେତେ ବଢ଼ିଆ ହେଇଥିବ ବୋଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଟ ମନୋହର ଭୋଗକୁ ଆପଣ ସେବନ କରୁଛନ୍ତି ବୋଲି। ନିଶ୍ଚିତ ଭାବରେ ରଥଯାତ୍ରାରେ ଆକୁ ପ୍ରସ୍ତୁତ କରନ୍ତୁ, ଭଗବାନଙ୍କ ପାଖରେ ଆକୁ ଭୋଗ ଅର୍ପଣ କରନ୍ତୁ। ଆପଣମାନେ ଦେଖିଲେ, ଆମେ ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଠପଳିକୁ ବନେଇ ନେଲେ। ଆଉ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମାଠପଳିକୁ ପ୍ରସ୍ତୁତ କରିକି ଯେତେବେଳେ ଭୋଗ ଲଗେଇକି ନିଜେ ଖାଇବେ, ଦେଖିବେ ଆପଣଙ୍କ ମନ୍ଦିରର ପ୍ରସାଦ ଖାଇଲା ଭଳି ହିଁ ଲାଗିବ। ନିଶ୍ଚିତ ଭାବରେ ମନ୍ଦିର ପ୍ରସାଦ ଆପଣ ଯେଭଳି ଖାଉଛନ୍ତି ପୁରୀରୁ ମଗାଇକି, ସେମିତିଆ ହିଁ ଲାଗିବ। ପୁରା ନହେଲେ ବି କିଛି ମାତ୍ରାରେ ତ ଆପଣ ଅନୁଭବ କରିବେ ସେଇ ଶାନ୍ତି, ସେଇ ଆତ୍ମତୃପ୍ତି। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭୋଗ ସହିତ ଆସିବି। ନମସ୍କାର।